ଏଇଟା ହେଲା ବିଜୟୱାଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆମେ ବିଜୟୱାଡ଼ାରୁ ବାହାରି ଆସିଛୁ। ଗୋଟେ ଏୟାରପୋର୍ଟଟା ବି ଟିକେ ବାହାରେ ଅଛି। ହାଇଦ୍ରାବାଦର ଏୟାରପୋର୍ଟଟା ହାଇଦ୍ରାବାଦ ଆଉଟସାଇଡ଼୍ରେ ହିଁ ଅଛି। ତ ଏଇଟା ବିଜୟୱାଡ଼ା ଏୟାରପୋର୍ଟ ବି ବାହାରେ ହିଁ ଅଛି। 42 kilometer remaining.
315 covered.
315 covered. ଖାଉଛି କି?
ନା।
ଆଉ କ'ଣ କରୁଛି ଆଜ୍ଞା? ଖାଲି ଟୋଲ୍ ହିଁ ଟୋଲ୍ ହିଁ ଟୋଲ୍, ଆଉ କିଛି ନାହିଁ। ଆଉ ଗୋଟେ ଟୋଲ୍ ଆସିଗଲା, 6 ନମ୍ବର ଟୋଲ୍ ଟୁୱାର୍ଡ଼ସ୍ ଭାଇଜାଗ। ଏ ଟୋଲ୍ ନାଁଟା ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆ ଆଉ ଏଇଟା ହେଉଛି କାଲାପାରୁ ଟୋଲ୍ ପ୍ଲାଜା। ରୋଡ଼ ସାଇଡ଼୍ରେ କିଛି ଛାଇ ମିଳିଲାନି। ଲାଷ୍ଟକୁ ଟିକେ ଖରାରେ ଗାଡ଼ି ରଖିକି ଟିକେ ଠିଆ ହେଲୁ। ଲାଷ୍ଟକୁ ସାଇଡ଼୍ରେ ପୁରା ବିଲ। ଏଇଟା ହାଇୱେଟା। ଆଜ୍ଞା, ଛାଇ ଟିକେ ମିଳିଲାନି, ପେଟ ଗରମ ହେଇଗଲାଣି। ଟିକେ କେଉଁଠି ଆଉ ଟିକେ ଆଗରେ ରଖିକି ପଇଡ଼ ଫଇଡ଼ ପିଇଲେ ହେବ। ଖରା ବାହାରେ ବହୁତ। ଅଲରେଡ଼ି 400 କିଲୋମିଟର ଟ୍ରାଭେଲ୍ ସରିଲାଣି, ଆଉ 200 କିଲୋମିଟର। ଚାଲନ୍ତୁ ଆଗକୁ ବଢ଼ିବା। ଆଜ୍ଞା, ରାଜମୁଣ୍ଡ୍ରି ପାଖାପାଖି ଆସି ପହଞ୍ଚିଗଲାଣୁ। ଆଉ ହାର୍ଡ଼ଲି ଅଧଘଣ୍ଟା ଭିତରେ କୌଣସି ଢାବାରେ ରହିକି ପେଟ ଟିକେ ପ୍ୟାକ୍ କରିବାକୁ ପଡ଼ିବ। ଭୋକ ପ୍ରବଳ ଲାଗିଲାଣି, ଟିକେ ଭଲସେ ଲଞ୍ଚଟା ଦରକାର। ମାଛ, ଚିକେନ୍, ଚିଙ୍ଗୁଡ଼ି ଦରକାର ଆଜି। ଏଇଟା ହେଉଛି କାଞ୍ଚମାର୍କା ରୋଡ଼। ରୋଡ଼ରେ ବସି ଭାତ ଖାଇଦେବେ ଆପଣ। ଆଉ ବଢ଼ିଆ ରୋଡ଼, ମାନେ ବାଧୁନି। ମାନେ ଆମେ ଅଲରେଡ଼ି ଆସିକି 450 କିଲୋମିଟର ରନିଂ କରିସାରିଲାଣୁ। ଆଉ ଏପର୍ଯ୍ୟନ୍ତ ମୁଁ ଡ୍ରାଇଭର ସିଟ୍କୁ ଆସିନଥିଲି। ଏପର୍ଯ୍ୟନ୍ତ ବଣ୍ଟି ଆମର 450 କିଲୋମିଟର ଚଲେଇ ସାରିଲାଣି, ତଥାପି ମାନେ ଏତେ ଟାୟାର୍ଡ଼ ଲାଗୁନି। ଆଉ କ'ଣ ପାଇଁ ନା ରୋଡ଼ ବହୁତ ବଢ଼ିଆ। ଆଉ ଦି ସାଇଡ଼୍ର ଫାସ୍ଟ୍ୟାଗ୍ ଦେଖାଯାଉ ହେଉଛି କି ନାହିଁ।
नहीं होता है क्या फास्टैग? क्यों? 70।
NH में प्राइवेट कैसे होता भाई? बस एंजॉय କରୁଛୁ, ଟିକେ ରହ, ଟୋଟୋ ଗୋଟେ କ୍ରସ୍।
ଦେଖନ୍ତୁ ଆଜ୍ଞା, ଏନ୍ଏଚ୍ରେ କହୁଛନ୍ତି ପ୍ରାଇଭେଟ୍ ଫାସ୍ଟ୍ୟାଗ୍ 70 ରୁପିଜ୍।
ନା, କ'ଣ କରିବା ନ କହିଲେ?
ଲେଖା ହେଇଛି 65, ନେଉଛନ୍ତି 70।
68 ଲେଖା ହେଇଛି ବୋଧେ।
68 ଲେଖା ହେଇଛି ରେଟ୍। NH 16 ହେଲେ ଗୋଟେ ୱାଇ ଜଙ୍କସନ୍ ଆସିବ ଆପଣଙ୍କୁ।
ତ ଷ୍ଟ୍ରେଟ୍ ଆମକୁ ରାଇଟ୍।
କ'ଣ ଜାଗା ଏଇଟା?
ଏଇଠୁ। ଆରେ, ଏଠି ଫଟୋ ସୁଟ୍ ପାଇଁ ଅଛି studio, resorts and convention ବିସ୍ତାର। ଆଚ୍ଛା, ଏଇ ଦେଖିଦେବା ଏ ଜାମା ବି ମିଳୁଛି କି ଏଠି?
ଗଣପତି ବାବା ମୋରିଆ। ତା ଫ୍ରଣ୍ଟ ଭ୍ୟୁଟା ଦେଖନ୍ତୁ। କିଛି କିଛି ଛୋଟ ଛୋଟ ଦୋକାନ ଅଛି। ଆଜିର ମେନ୍ୟୁ।
Mushroom 65।
कभी कभी ମାନେ ଏମିତି ମତେ ଦେଖୁଥିଲା, ମୁଁ ଟାଇମ୍ ଦେଖିଲି ମତେ ଦେଖି।
ନାଇଁ, ମୁଁ ଏମିତି କରୁଛି, ସାଉଣ୍ଡ
बटन जैसे आंखें।
ଆମକୁ ଦେଖିକି।
Test average.
ପୁରା ଆଭରେଜ, ବିଲ ଆଭରେଜ, ଲୁଣ ଲାଗୁନି।
ସେଇ ଦେଖୁଛି।
ଖାଇବ।
ଚିକେନ୍ କରି ମଗେଇଥିଲୁ, ମିଠା ଚିକେନ୍ ଲାଗୁଛି।
ଥିଲା, କିଛି ନଥିଲା ନା।
ଆମେ ସେପଟୁ ବସିଥିଲୁ। ଏଇଟା ଗୋଟେ କବାଟ, ଆମେ ସେପଟୁ ବସିଥିଲୁ।
ଆଉ କିଛି ଖାଇବୁ? ଭାତ ଆଜ୍ଞା ଭଲ ଅଛି, ଗୋଟା ଗୋଟା ବଡ଼ ଚାଉଳ ଭାତ। ଚିକେନ୍ କରି। ଲସିଟା ଦରକାର।
ଷ୍ଟାଟସ୍ ଦେଖି ସମସ୍ତଙ୍କର ଖାଲି ଗୋଟେ କ୍ୱେଶ୍ଚନ୍, କାରରେ ଆସୁଛୁ, କାରରେ ଆସୁଛୁ, କାରରେ ଆସୁଛୁ?
ଦେଖିକି।
ଲସିଟା ହିଁ ଭଲ ଲାଗୁଛି।
ତମେ ଚିହ୍ନା ସମସ୍ତେ।
ଏଇଟା ହାଇୱେଟା, ଜଷ୍ଟ ଏଇଟା ଭାଇଜାଗ ହାଇୱେଟା। ହାଇୱେ ସାଇଡ଼୍ରେ ହିଁ ୱାନ୍ ଫୁଡ୍ ପ୍ଲାଜା ଅଛି। ଖାଇବାଟା ଏତେ ଖାସ୍ ନଥିଲା, ମାନେ ବିଲୋ ଆଭରେଜ୍ ଥିଲା। ଜଷ୍ଟ ଭୋକ ଉଠିଲା ବୋଲି ଖାଇଦେବା କଥା। କିନ୍ତୁ ସରାଉଣ୍ଡିଂ ଭଲ।
Coffee time. ସ୍ମୃତି ବାବୁ, କୁହନ୍ତୁ କେମିତି ଲାଗିଲା ଏକ୍ସପିରିଏନ୍ସ କେମିତି?
ଆଉ ଘଣ୍ଟାଟେ ଭିତରେ ଭାଇଜାଗ ଆମେ ପହଞ୍ଚିବୁ।
ପୁରା ଫୁଲ୍ ହେଇକି।
ପୁରା ମାନେ ରୋଳା ହେଇକି ଯାଉଛି ଗାଡ଼ିଟା।
ପୁରା ଫୁଲ୍।
ନଡ଼ିଆ ପାଣି ପିଆଲା, ପେଟ ଥଣ୍ଡା, ମସ୍ତ।
ମସ୍ତ, ମଜା ଆସିଗଲା।
ମଜା ଆସିଗଲା।
ବାସ୍।
ଆଉ 6ଟା ସୁଦ୍ଧା ପହଞ୍ଚିକି, ଆମେ 6ଟା 7ଟା ସୁଦ୍ଧା ପହଞ୍ଚିକି ଟିକେ ଫ୍ରେଶ୍ ହବୁ।
ଦେଖିଲେ।
ତାପରେ ରାତିରେ କ'ଣ ଖିଆ ପିଆ ହବ, ତା ପାଇଁ ଟିକେ ଆଲୋଚନା କରାହବ।
ଆଉ ଏବେ କେତେ କିଲୋମିଟର ବାକି ଅଛି ଆପଣଙ୍କର?
ଆଉ ଅଛି ଆମର 48 କିଲୋମିଟର।
ତ ହାର୍ଡଲି ଆଉ 40-45 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ।
କେତେ ସ୍ପିଡରେ ଯାଉଛନ୍ତି ଆପଣ ଦେଖି?
ଆମର ଆଜ୍ଞା 90 kilometer per hour ସ୍ପିଡ଼ରେ ଯାଉଛୁ।
ଆଚ୍ଛା, ଠିକ ଅଛି ତାହେଲେ।
ଆସିକି ପାଖାପାଖି ଆମେ ଭାଇଜାକ୍ ଆଉଟସ୍କର୍ଟରେ ପହଞ୍ଚି ସାରିଲାଣୁ, ଏଣ୍ଟ୍ରି କରୁଛୁ ଜଷ୍ଟ। ଆଉ ଓନ୍ଲି ଆମକୁ 22 କିଲୋମିଟର ଅଛି, ବଟ୍ ଟାଇମ୍ ଦେଖାଉଛି ଗୁଗଲ୍ ମ୍ୟାପ୍ରେ ଆରାଉଣ୍ଡ 48 ମିନିଟ୍ସ, ମାନେ ଫୁଲ୍ ଟ୍ରାଫିକ୍ ଅଛି। ଏବେ ସନ୍ଧ୍ୟା 6ଟା ଟାଇମ୍, ଲୋକମାନେ ମେ ବି ସବୁ ଫେରୁଥିବେ ଅଫିସରୁ। ଏବେ ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ ଭାଇଜାକକୁ। ଦେଖନ୍ତୁ, ପୋର୍ଟ ରୋଡ଼, କନଭେଣ୍ଟ, HPGL। Visakhapatnam ଏଠି ଏଣ୍ଟ୍ରି କଲୁ, ଗୋଟେ ଜିନିଷ ନୋଟ୍ କଲୁ, ଏଠି ବହୁତ ସାରା ଜିନିଷ ତେଲୁଗୁରେ ଲେଖା ହେଉନି, କିନ୍ତୁ ଓଡ଼ିଆରେ ଲେଖା ହେଉଛି। ଦେଖନ୍ତୁ, ଗୋଟେ ଆଡ଼ଭର୍ଟାଇଜ୍, ଗୋଟେ ବ୍ୟାନର ଲାଗିଛି, AGH hotel, AGH। ଏଇଟା ହେଉଛି Institute of Neuro and Cardiac Hospital ଗୋଟେ ଲେଖା ହେଇଛି, ଲଭ୍ your heart, ତୁମକୁ ଭଲ ପାଏ ହୃଦୟ। ବାଂଲା, ଓଡ଼ିଶାର ଗୁଡ଼ାଏ କ୍ରେଜ୍ ଅଛି। ଗୁଡ଼ାଏ ହୋଟେଲରେ ମଧ୍ୟ ଓଡ଼ିଆରେ ଲେଖା ହେଉଛି ନା। ଏଇଠୁ କୁଆଡ଼େ ରାଇଟ୍ ବୋଧେ। ଦେଖନ୍ତୁ ଆଜ୍ଞା, ଗୋଟେ ହୋଟେଲ ଆମେ ବୁକ୍ କରିଛୁ ଭାଇଜାକରେ, ହୋଟେଲ ଭି, ବହୁତ ଭଲ ଅଛି ହୋଟେଲ। ତ ଆମେ ଆମ ଝିଅ ଆସି ଗଡ଼ି ପଡ଼ିଲାଣି। ହୋଟେଲ ସ୍ପେସିୟସ୍ ଅଛି, ଥ୍ରୀ ବେଡ଼୍ ନେଇଛୁ, ଆମେ ତିନି ଜଣ ଅଛୁ। ଏଠି ବହୁତ ବଡ଼ ଗୋଟେ ଦେଇଛି, ମିରର ଦେଇଛି।